କେମିତି ଅଛନ୍ତି ସମସ୍ତେ? ଆଜି ଆମର ଗୋଟେ ନୂଆ ଖାଇବା ଷ୍ଟାର୍ଟ ହେଲା। ଆପଣମାନେ ଦେଖିକି ତ ଜାଣିପାରୁଥିବେ। ଆଉ ଆକୁ କହନ୍ତି ପୁରୀ, ଆଉ ଆକୁ କହନ୍ତି ମିକ୍ସ ଭେଜ୍। ଆଉ ଇଏ ହେଉଛି ପିଆଜ, ଇଏ ହେଉଛି କଞ୍ଚା ଲଙ୍କା, ଲୁଣ।
ସ୍ପେଶିଆଲ ହେଇଛି ପୁରୀ, ସବୁ ପରିବା ପଡ଼ି ତରକାରୀ ହେଇଛି।
ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା ଆଉ ଖାଇକି କହିବା କେମିତି ହେଇଛି। ଲେମ୍ବୁ ଟିକେ ପଡ଼ିଥିଲେ ପୁରୀରେ ବଢ଼ିଆ ହେଇଥାନ୍ତା, ମନେ ପଡ଼ିଲା ସେ।
ପୁରୀରେ ଲେମ୍ବୁ ପଡ଼େ?
ହଁ, ବଢ଼ିଆ ଟେଷ୍ଟ ଲାଗେ। ମିକ୍ସ ତରକାରୀ ହେଲେ ଗୁନି କଥା ମନେ ପଡ଼େ। ହଁ, ଗୁନି।
ଗୁନି ଖାଲି ଛାଣିଦବ।
ବଢ଼ିଆ ବଢ଼ିଆ।
ତାପରେ ସଜନା ଛୁଇଁ ଟିକେ କରିଥାନ୍ତ, ଝୁଡ଼ଙ୍ଗ।
ଝୁଡ଼ଙ୍ଗ ନା ଝୁଡ଼ୁଙ୍ଗ?
ଝୁଡ଼ୁଙ୍ଗ।
ଝୁଡ଼ୁଙ୍ଗ।
ଗୋଜି ଛୁଇଁ।
ମଟର ପୁରୀଟା ଭଲ ଲାଗେ। ଖାଇବ ମଟର ପୁରୀ?
ମାନେ ମଟର ତରକାରୀ।
ମଟର ପୁରୀ, ବିରି ସୁଜି ପୁରୀ।
ଆଉ କଚୁଡ଼ି।
କଚୁଡ଼ି ବଢ଼ିଆ ଲାଗେ।
ମଟର ଗ୍ରାଇଣ୍ଡିଙ୍ଗ ହେଇକି ଦିଆହବ।
ମାନେ ଗ୍ରୀନ୍ ମଟର ନା କଣ?
ଗ୍ରୀନ୍।
ବିଟ୍ ପୁରୀ ହବ, ବିଟ୍ ଗ୍ରାଇଣ୍ଡିଙ୍ଗ କରିଦେବ।
ବିରି ପୁରା ନାଲି ରଙ୍ଗ।
ତାକୁ ଶୋଭିନା କରିବ।
ନଡ଼ିଆ ନା।
ରୁଟିରେ ଦିଏ। ଯୋଉ ବିଟ୍ ନ ଖାଉଥିବ ତା ପାଇଁ ଭଲ। ଖାଲି ଖାଲି ଦେଇଦବ। ଆରେ ସେ ବାଦାମ ପଡ଼ିଥାନ୍ତା ନା? ସେଥିରେ ବୁଟ ଡାଲିଟା ପଡ଼ିଛି। ଠୁଙ୍ଗା ପୁରୀ କୋଉଦିନ ଖାଇଛୁ?
ହୁଁ?
ଠୁଙ୍ଗା ପୁରୀ କେବେ ବି ଖାଇନୁ?
ମୁଁ ତ ଖାଇବା ଅସନା ନାହିଁ। ମୁଁ ଯାଇ ବହୁତ ଥର ବାଲିଯାତ୍ରା, ମୁଁ ଖାଏନି।
ତମକୁ ଭଲ ଲାଗେ ନା?
କିଏ ଖାଇଥିଲା ସବୁ, କିଏ ଗୋଟେ ବାପା କିଏ ଖାଇଲେ ତ ମୁଁ ଖାଇନି। ମୁଁ ଦୋସା ଖାଇବି, ମୁଁ ଠୁଙ୍ଗା ପୁରୀ ଖାଇବି। ମୁଁ ଏମିତି ଏମିତି କରନ୍ତିନି, ମତେ ସେଇ ଯୋଗୁ ଅସନା।
ହାତ ଅଧା ଉପୁଡ଼ିକି
ମତେ ସେଇ ଯୋଗୁ ଅସନା ଲାଗେ। ମୁଁ ଗୋଟେ ଠୁଙ୍ଗା ପୁରୀ ଖାଇବା ଭଲ ପାଏନି କେବେ ବି। ମୁଁ ସେ ଜିନିଷରେ ବି ଆଶା କରିନି।
ମୋତେ ଯୋଉ ହାତରେ ଉଡ଼ାନ୍ତି ଭାରି ଅସନା ମାଡ଼େ।
ହଁ।
ଯାତ୍ରାରେ ତ ଥରେ ବାଲିଯାତ୍ରାରେ ମୁଁ ଖାଉଥିଲି, ରୋଲ ଖାଉଥିଲି, ତା ଦେହରୁ ବାହାରିଲା କଙ୍କଡ଼ା।
କଣ?
କଙ୍କଡ଼ା।
କୋଉ?
ବାଲିଯାତ୍ରା।
ସେ ଗନ୍ଧଟା କାମୁଡ଼ିଦେବ ଖାଲି।
ମାନେ କଙ୍କଡ଼ା ଯୋଉ ରୋଲ ଭିତରେ କଙ୍କଡ଼ା ପୁରେଇ ଦେଲେ।
ବାହାରିଲା କଙ୍କଡ଼ା ଗୋଟେ। କଙ୍କଡ଼ା ମାନେ ଏଠି ଛୋଟ କଙ୍କଡ଼ା, ଯୋଉ ବିଲ କଙ୍କଡ଼ା, ସେଇଠୁ ଗୋଟେ ବାହାରିଲା। କେମିତି ସେ ମୁଁ ଆଜି ପର୍ଯ୍ୟନ୍ତ ସେଇ ଜିନିଷ ବୁଝିପାରିଲିନି। ରୋଲ ଭିତରୁ କଙ୍କଡ଼ା କେମିତି ବାହାରିଲା?
ଆଜି ପନିର ଟିକେ କରିଥାନ୍ତ।
ହୁଁ।
ବାଲିଯାତ୍ରାରେ ଆସିକି କରିବେ, ସିଏମସି ବାଲା ଆସି ସବୁ ଫୋପଡ଼ା ଫିଙ୍ଗା କରିବେ। ସବୁଠୁ ଅପରିଷ୍କାର ଜିନିଷ।
ତରକାରୀ ତରକାରୀ ଅସନା ଅସନା ବନାନ୍ତୁ। ପନିର ଯଦି କଣିଥାନ୍ତ, ମୁଁ ସୋୟାବିନ୍ ପନିର ବନେଇ ଦେଇଥାନ୍ତି।
ସୋୟାବିନ୍ ବଢ଼ିଆ ଟିକେ ଟିକେ କାଟିକି ଆଉ ବଢ଼ିଆ।
ନାଇଁ, ସେ ବାସ୍ନା ହେଇଥାନ୍ତା। ନାଇଁ, ସୋୟାବିନ୍ ମୁଁ ମନ୍ଦିର ବା ପନିରଟା ସେଦିନ କରିଥିଲି, ସେଦିନ ପନିର କରିଦେଇଥାନ୍ତେ।
ତରକାରୀ ଏତେ ଭଲ ହେଇଛି, ପିଆଜ ଖାଇବା ମୁଁ ଭୁଲି ଯାଇଛି।
ମୁଁ କରିଛି। ଚଟଣି ଆଉ
ଆଜି ଗୋଟେ ଧନିଆ ପତ୍ର, ଲେମ୍ବୁ ଚୁପୁଡ଼ି କରିବା। ଏ ଯୋଉ ଚଟଣି ତାହେଲେ ଲେମ୍ବୁ ଟିକେ କରିଥାନ୍ତା।
ଏ ଲଙ୍କା ପ୍ରବଳ ରାଗ।
ବହୁତ ଦିଟା ପୁରୀ କଣ?
ମୋର ଚାଟା।
ଆଉ
ତୁମେ ଗୋଟେ
ନା।
ଦିଟା ଖାଇଲ, ଦିଟା।
ତିନିଟା।
ଆଉ ଗୋଟେ ଖାଅ।
ନା।
ଆରେ ଦର୍ଶକ ବନ୍ଧୁ, ତିନି ଟିକିଆ ଖାଆନ୍ତି।
ତିନିଟା ଖାଆନ୍ତିନି।
ମୁଁ ସେଇଥିପାଇଁ ଛୁଆ ପୁରୀଟା କରିଥିଲି। ଛୁଆ ପୁରୀଟା।
ହୁଁ।
ଚକଟା କଣ ମିଶିକି ଚାଲିଗଲା କଣ? ପୁରୀ ଖାଇଦେବ, ରାତିରେ ରହିଦେବ।
ସକାଳୁ ଖାଇବା ଭଲ ଲାଗେ।
ସକାଳୁ ଯୋଉ ଚାହାରେ ଖାଇବ, ଚାହାରେ ଭାରି ବଢ଼ିଆ ଲାଗେ।
ଗଣେଶ ପୂଜାରେ, ସରସ୍ୱତୀ ପୂଜାରେ ଆଗରୁ ଭଗବାନ ପୁରୀ ସିମେଇ ନହେଲେ ପରଟା ମାନେ ପ୍ରଧାନ ଖାଦ୍ୟ ଇଏ ନା।
ପରଟା ଶୁଣି ମାକ୍ସିମମ୍।
ସମସ୍ତଙ୍କ ଘରେ ନା।
ଆମେ କାହାକୁ ନାଇଁ କରନ୍ତି, ପରଟା ସିମେଇ। ଗୋଟେ ନଡ଼ିଆ ପୁର ଦେଇକି ପାଇଁ ପରଟା କରନ୍ତି, ଭାରି ବଢ଼ିଆ ଟେଷ୍ଟ ଲାଗେ। ସେତେବେଳେ ପୂଜା ଗୋଟେ ତାର ଥିଲା ମଜା ଅଲଗା ପ୍ରକାର। ପୂଜା କରିକି ରାତିରେ ନିଦ ନଥିବ। ଗଣେଶ ପୂଜା।
ସରସ୍ୱତୀ ପୂଜା।
କିଛି ନାହିଁ।
ଏବେ ପିଲା ସ୍କୁଲ ଯାଉନାହାନ୍ତି ଗଣେଶ ପୂଜା।
ବୁଡ଼ିଗଲା।
ଏବେ ଯଦି ଛୁଆଙ୍କୁ ସ୍କୁଲରେ ସାର୍ ଯଦି ରେ ବୋଲି ପଦେ କହିଦେବେ, ଛୁଆ ସାଙ୍ଗେ ସାଙ୍ଗେ ବାପା ମାଆଙ୍କୁ ଧରି ପଳାଉଛନ୍ତି। ଆମେ ମାଡ଼ ଖାଇକି ଗଳା କାଟିଦେବ, କେହି ପିଠା କରୁନଥିବ। ଗୋଟେ ଘରେ କହିଲେ ଘରେ ଆହୁରି ଥୋଇବେ। ଏବେ ସାଙ୍ଗେ ସାଙ୍ଗେ ଯାଇକିରି ଭିଡ଼ିଓ ରେକର୍ଡ଼ିଂ କରୁଛୁ।
ଦଣ୍ଡ ଅଞ୍ଚଳ।
ଦଣ୍ଡାଟା ଆମ ଚାରିଆଡ଼େ ଅଛି।
ସେ ବୋଧେ ଭାବୁଛି ଆମେ ବୋଧେ ତା ପାଇଁ ମାନେ ଭଗବାନ, ଆଉ ସେ ପୃଥିବୀ ପରିକ୍ରମା କରୁଛି ଆଉ। ସେଟା ଘର ବୁଲି ଯାଇଛି।
ହୁଁ।
ଏ ଜଲ୍ଦି।
ଆଉ ଗୋଟେ ପୁରୀ।
ନା। ସେଇଠି ଆଉ। ହଁ, ହେଇ ଏଇ ଯୋଉ ଜଗାର ଚାଲିଗଲା, ତମେ ତାକୁ ସାଲୁକୁ ପକେଇଦେଲ ହେଲା, ସିଏ ତାକୁ ଖୋଜୁଛି, ସେ କୁଆଡ଼େ ଗଲା, ସେ ହେଲୁରୁ ଖୋଜୁଛି। ନାଇଁ, ଦିଟା ଖଣ୍ଡେ।
ଏ ବାଇଡ଼ି।
ଅମୃତଭଣ୍ଡା ମିଠା ହଉ। ଏ ଝିଟି ପିଟି ଧଇଲା ତାକୁ ଖାଇଲା, ଖାଇବ ତାକୁ ଗଲା ଆଉ। ଭଲ ପୁରୀ ଭୋଜନଟା ହେଇଗଲା ଆଉ। ଖାଇପାରିଲାନି ବଡ଼ ଟଙ୍କା।
ଅମୃତଭଣ୍ଡା ଯୋଉ ମିଠା ଲାଗୁଛି ଏତେ। ଅମୃତଭଣ୍ଡା କଣ କହିଲୁ, ଯୋଉ ଛତୁ ଟାଙ୍କି କରୁନଥିଲେ, ତା ଭିତରେ ଗଛଟା ଉଠିଛି।
ତା ଭିତରେ।
କୋଉଠି?
ବାରିରେ।
ଏଇଟା ଆମ ବାରିରେ। ଛତୁ ଟାଙ୍କି ଭିତରେ, ସେ ତା ଭିତରେ ଯୋଉ ଗଛଟା।
ଛତୁ ଟାଙ୍କି କୋଉଠି?
ବାରିଆଡ଼େ, ସାନ ବୋଉଙ୍କ ଘର ସାଇଡ଼ରେ।
କଣ 10-12ଟା ଦିନ ରହିକି ରହିବୁ, ଆମ କଣ ଜାଣିବ ମୁଁ?
କେମିତି ଜାଣିବ? ଯିବ ଯାଇକି ବର୍ଷ ବର୍ଷ ଧରିକି ରହିବ ବାରିଆଡ଼େ, ଯାଇକି ଧାନ ଚାଷ କରିବ, ତାହେଲେ ଜାଣିବ।
ମୁଁ ଟାଇମ୍ ଯେତେବେଳେ ପୁରୀ ଯିବା ନା, ପୁରୀ ବସେଇବୁ, କାମରେ କାମରେ ସମୟ କଟିଲା ଆଉ।
ହଁ।
କାଢ଼ି।
ପିଆଜ ନବ?
ଜମା ରାଗ ନାହିଁ ମତେ, ଟିକେ ରାଗ ନାହିଁ।
ଆଉ ନବ?
ଲଙ୍କା।
ଭଲ ଭଲ।
ଭୋଗ।
କାଇଁ?
ଶୁଭିବ।
ନାଇଁ।
ଆରେ ଗୋଟେ ପିତା ନାହିଁ।
ଆଉ ସେତିକି ଥାଉ, ଆଉ ଖାନା। ପୁରୀ ମିକ୍ସ ଭେଜ୍ ତରକାରୀ ବଢ଼ିଆ ଲାଗିଲା। ଖାଇବା ସଇଲା। ବାକି ଆପଣମାନେ ଭିଡ଼ିଓ ଏମିତି ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଦିନେ ଦୁଇ ଦିନରେ ନହେଲା ନାହିଁ, 8-10 ଦିନ ତ ଦେଖୁଛନ୍ତି ଆଉ ଦେଖନ୍ତୁ ସେମିତି। ଆଉ ଆମେ ଏମିତି ଆଗକୁ ଆଗକୁ ବନଉଛୁ ଆଉ। ଯାହା ତମମାନଙ୍କ ଖୁସି, ଯାହା ତମମାନଙ୍କର ଖୁସି ଆଉ।
ତେଲ ଅଛି, ତରକାରୀରେ ତେଲ ନାହିଁ। ତେଲ ନେଇ ନା ତେଲ।
ପୋଛିକିରି ଖାଇ
ଅଛି ନା, ସବୁ ଅଛି।
ସବୁ।
ପୋଛିକିରି ଖାଇନି।